ଦେଖୁ ଦେଖୁ ସବୁକିଛି ଯେମିତି ଶେଷ ହୋଇଗଲା। ଗୋଟେ ପଟେ ବାପା ମାଆଙ୍କର କଳହ, ଆଉ ଗୋଟେ ପଟେ ସେଇ ଦେଢ଼ ବର୍ଷର କଅଁଳ ଝିଅର ଜୀବନ। ବିବାହ ବନ୍ଧନ ଭିତରେ ଲାଗିଥିବା ସେଇ ଛୋଟ ଛୋଟ ଝଗଡ଼ା ଯେ ଆଜି ଏମିତି ଏକ ଘଟଣା ସାମ୍ନାକୁ ନେଇ ଆସିବ, ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ସାମ୍ନାକୁ ଆସିଛି ଏମିତି ଏକ ଘଟଣା, ଯାହାକୁ ଦେଖିଲେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ। ଗୋଟେ ପଟେ ଘର ଭିତରେ ବାପା ମାଆଙ୍କ ଝଗଡ଼ା ଲାଗି ରହିଥିଲା, ଆଉ ଅନ୍ୟପଟେ ପୋଖରୀ ହୁଡ଼ାରେ ପଡ଼ି ରହିଥିଲା ସେଇ ଦେଢ଼ ବର୍ଷ ଝିଅର ମଲା ଦେହ। ହେଲେ କିଏ ସେହି ଝିଅକୁ ହତ୍ୟା କଲା, କିଏ ତାକୁ ଆଣି ଏଠାରେ ଫୋପାଡ଼ି ଦେଇ ଚାଲିଗଲା, ତାର କୌଣସି ଖୋଜ ଖବର ନାହିଁ। ଜୀବନ ଆଉ ଦୁନିଆ ବିଷୟରେ ଜାଣିବା ଆଗରୁ ସବୁଦିନ ପାଇଁ ନୀରବିଗଲା ସେଇ ନିରୀହ ଶିଶୁ କନ୍ୟା। କନ୍ୟାର ମୃତଦେହକୁ ପୋଖରୀ ହୁଡ଼ାରୁ ଉଦ୍ଧାର କରିବା ପରେ ଏବେ ସନ୍ଦେହ ଘେରରେ ସେହି ଶିଶୁ କନ୍ୟାର ବାପା ମା। ତେବେ ବାପା ଓ ମାଆଙ୍କ ଝଗଡ଼ାକୁ ନେଇ ଏହି ପିଲାଟିକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ଯେଉଁ ଅଭିଯୋଗକୁ ଅନ୍ୟ କେହି ନୁହେଁ ବରଂ ସେହି ଶିଶୁ କନ୍ୟାର ବାପା ଯାଇ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ସଡ଼ାଙ୍ଗୋଇ ଗାଁରେ। ଏହି ଗାଁର ସୁବାସ ବରାଳ ଓ ମଧୁସ୍ମିତା ବରାଳ କିଛି ବର୍ଷ ପୂର୍ବରୁ ବିବାହ କରିଥିଲେ। ବାହାଘରର କିଛି ଦିନ ପର୍ଯ୍ୟନ୍ତ ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଭାବରେ ଚାଲିଥିବା ବେଳେ ତାଙ୍କର ଏହି କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ପରେ ଉଭୟଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଯାଇଥିଲା। ତେବେ ଗତକାଲି କୌଣସି କାରଣ ନେଇ ଝଗଡ଼ା ହୋଇଥିବା ବେଳେ ସେହି ଝଗଡ଼ାରୁ ଶିଶୁ କନ୍ୟାଟିକୁ ହତ୍ୟା କରାଯାଇଥିବା କୁହାଯାଉଛି। ତେବେ ଶିଶୁ କନ୍ୟାଟିର ହତ୍ୟା ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ଓ ପିପିଲି ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୃତଦେହକୁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଯାଇ ତାର ଅଧିକ ତଦନ୍ତ ଚାଲିଛି।
ଆଜ୍ଞା ଚକ୍ରଧର ବରାଳ। ଘଟଣା କ'ଣ, ଆମ ଘରେ ପାରାମାର କଳି ଲଗେଇ ବାଡ଼ିଆ କରି ତା ବାପା ପୁଅ ଡାକି ତା ବାପା ଆସି ବାଡ଼ିଆ ବାଡ଼ି କଲେ। ମୁଁ କହିଲି ଦାଣ୍ଡ ଲୋକ, ମୁଁ କାହାକୁ କହିବିନି, କ'ଣ ଗୋଟେ ଥାନା ଫାନା ଯିବି। ଯୋଗ ବାଡ଼େଇଲା, ମୋ ଝିଅଟାକୁ ମେଡ଼ିକାଲରେ ଧରିଛ। ମୋ ପୁଅ ପାରିଲା, ମୋ ମାଆକୁ ପାରିଲା, ମୋ ସ୍ତ୍ରୀକି ବାଡ଼ିକି ପିଟି ପାରିଲା। ତାପରେ ବିଶୃଙ୍ଖଳା ଆମର ତା ଦିନ ଗଣ୍ଡଗୋଳ ହେଇଗଲା। ସତ କଥା କହୁଛି, ମିଶିକି କାହିଁକି ତା ଦିନ ଝିଅ ଟିକେ ଆମେ ଖାଇବାକୁ ଦେଉଛୁ, କହୁଛି ଆଣ୍ଟା ଆଣ୍ଟିକିରି ମୋ ଝିଅକୁ ମାରିଦେବ। ଭିଡ଼ିକି ଆଣିକି ଆମକୁ ଆଇଲା ଆମ ପାଖକୁ, ଭିଡ଼ିକି ଆଣିକିରି ସେ ଗୁହ ଖାଲି ହଗି ଦେଇଥିଲା ଆମ ଘରେ। ମୁଁ ତା ସେ ନିଜେ ଗୁହ କାଢ଼ିଲା, କାଢ଼ି ନେଇ ଧୁଆ ଧୁଇ କଲା। ଧୁଆ ଧୁଇ କରିକି ସେଇଠି ମୁଁ କହିଲି, ତୁ କାହିଁ ବାଡ଼େଇଲୁ ମୋ ନାତୁଣୀଟାକୁ? ବାଡ଼ି ପଡ଼, ତତେ ହାଣିଦେବି, କଥା ତୋକୁ ତତେ ହାଣିଦେବି। ବୋହୂ କହିଲି, କାହିଁ ତୁ ବାଡ଼ଉଛୁ, କଥା କ'ଣ କାରଣ କ'ଣ? ସେଗୁଡ଼ା ଇଏ ପନିକି ଧରିକି ମୋତେ ଆଣିବାକୁ ଆଇଲା। ମୁଁ ସତ୍ୟ କଥା ଆଜ୍ଞା କହୁଛି, ହେଲା ଟି। ମୁଁ ପନିକି ଧରିକି ଆଇଲା, ମୁଁ ଯେ ନୀରବ ହେଇକି ରହିଲି। କାଲି କ'ଣ କରିଛି, 5:30 ବେଳେ ଝିଅକୁ ଘିନିକି ଆଇଛି। ଆଇଲା, ଆମେ ଦେଖିଲା ବେଳକୁ ନାହିଁ। ମୋ ଝିଅ କହିଲା, ବାପା କ'ଣ ଘରକୁ ନାହିଁ, ଝିଅ ନାହିଁ। ମୁଁ ଦୌଡ଼ିକି ଆସିକି ଆଙ୍କ ପାଖକୁ ଆଇଲି, ସମୁଦି ଆଉ ତୁମ ଝିଅ ଆଇଥିଲା, ଏ ମାନେ ଇଏ ଥିଲା, ତାଙ୍କ ବାପା ଥିଲା, ଇଏ ବୋଉ ଥିଲା। କହିଲା, ମୁଁ କହିଲି ନାହିଁ, ଆସିନାହାନ୍ତି, ଝିଅ ତ ଆସିନି। ମୁଁ ବୁଢ଼ା ପାଖକୁ ଗଲି, ବୁଢ଼ା ଛକରେ। ଇଏ ହେଉଛି 6ଟା ଖଣ୍ଡେ, 5ଟା, ମୁଁ ଅଧଘଣ୍ଟା ଏପଟ ସେପଟ ପଚରା ପଚରି କରିକି ଯାଉଛି। ଆଉ କ'ଣ ନାତୁଣୀ ଆଜ୍ଞା 2ଟା ବେଳେ ମୋତେ ଫୋନ୍ କଲେ, ନାତୁଣୀ ତ ସାଂଘାତିକ। ବୋଲେ ଠିକ୍ ନାଇଁ, ରାତି 2ଟା ସାଂଘାତିକ। ମୁଁ ଆଇଲି, ମୁଁ ଆଇଲା ବେଳକୁ ନାତୁଣୀ ଆମ ସେ ସମୁଦ୍ର ଧରିଛି ଏମିତି କଳରେ। ମୁଁ କହିଲି, ମୋତେ ମାରିଦେଲ, ମୋ ସଂସାର ବୁଡ଼େଇଦେଲ, ମୋ ନାତୁଣୀ ତମେ ବାଡ଼େଇକି ମାରିଦେଲ। ତାଙ୍କ ବଂଶ ସେଇ ସମସ୍ତେ କହିଲେ ସେ ମାରିକି ଦଳରେ ପକେଇ ଦେଇଛି। ବୋଉ ଆଜ୍ଞା। କିଛି ନାହିଁ ଆଜ୍ଞା, ଖାଲି ତ ଗଣ୍ଡଗୋଳ ଗଲାଠୁ ଘର ଗଣ୍ଡଗୋଳ, ବାଡ଼ିଆ ବାଡ଼ି ସଦାବେଳେ, କାହାକୁ ମାନେଇନି। ଆମେ ତାକୁ କିଛି କହୁନୁ, ଆମେ ଡରିକି ରହୁ ସଦାବେଳେ।
ମୁଁ ପ୍ରଦ୍ୟୁମ୍ନ ପରିଡ଼ା, ଏଇ ଗାଁର ବାସିନ୍ଦା, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏଇ ଘଟଣା ଯେଉଁ ଘଟିଛି, ଆମେ ଗ୍ରାମବାସୀ ହିସାବରେ ଯେତିକି ବୁଝାବୁଝି କଲୁ, ଏଥିରେ ପାରିବାରିକ କଳହ ହେଉଛି ମୁଖ୍ୟ କାରଣ। ପାରିବାରିକ କଳହ ମାନେ ଅଭାବକୁ ନେଇକରି ଖାଇବା ପିଇବା ପିନ୍ଧିବା ନେଇ ନିୟମିତ ତାଙ୍କର ସ୍ୱାମୀ ସ୍ତ୍ରୀ ପରିବାର ଭିତରେ କଳହ ଲାଗିଥାଏ। ସେ ଝିଅ କାଲି ସନ୍ଧ୍ୟାବେଳେ ତାର ସେ ଛୋଟ ଝିଅଟିକୁ ତା ମା କାଲି ସନ୍ଧ୍ୟାବେଳେ ନେଇକି ପଳେଇ ଆସିଛି ବାପ ଘରକୁ। ଗୋଟିଏ ତ ଗାଁ, ଗାଁ ସେମୁଣ୍ଡେ ପୁଅର ଘର, ଶାଶୁଘର, ଗାଁ ଏମୁଣ୍ଡେ ବାପ ଘର। ନେଇ ଆସିଛି।
ନେଇ ଆସିଲା ପରେ ତାର ସ୍ୱାମୀ କିନ୍ତୁ ବାଲି ସିମେଣ୍ଟ କାମ କରିବାକୁ ଯାଏ। ସେ କୁଆଡ଼େ ଯାଇଥିଲା ବାହାରକୁ କାମ କରିବା ପାଇଁ, ସେ ବିଷୟରେ ଜାଣିନି। ଆଉ ତାର ଏଇ ଯେଉଁ ଶ୍ୱଶୁର ଯିଏ ହେବ ଚକ୍ରଧର ବରାଳ, ସିଏ ଆସିକି ତା ସମୁଦି ଟୋଲିଆ ପରିଡ଼ାକୁ କହିଛି ଯେ ବୋହୂ କାହିଁ ନାହିଁ। ଖୋଜାଖୋଜି କରିଛନ୍ତି ଯାଇକିରି। ଖୋଜାଖୋଜି କଲା ପରେ ରାତି 12ଟା ପର୍ଯ୍ୟନ୍ତ ପାଇନାହାନ୍ତି। ଇଏ ବୋହୂ ଶାଶୁଘରୁ ଆସିକିରି ବାପ ଘରଟି ବୋଧେ ଛପିଛି କି ଘରେ ରହିଛି, ସେ ସମ୍ପର୍କରେ ତ ଆମେ ଅବଗତ ନୁହଁ। ତାପରେ 2ଟା ରାତିରେ ଖବର ପାଇଲେ ଯେ ଝିଅ ମରିଯାଇଛି। ସେମାନେ ଆସିକି କ'ଣ ବୁଝାବୁଝି କରିକି ଯାଇଥିଲେ। ଆଉ ଆମେ ଯାହା ସକାଳୁ ଶୁଣିଲୁ ଯେ ସୁବାସ ବରାଳ ଯାହା ଝିଅ ମରିଛି, ସୁବାସ ବରାଳର ବାପ କହିବା କଥା ଯେ ଆମ ନାତୁଣୀକୁ ଏମାନେ ମାରିକିରି ଗାଡ଼ିଆରେ ପକେଇ ଦେଇଥିଲେ। ସେ କଥାଟା ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ଭାବେ ଜାଣିପାରି ନାହୁଁ। କେହି ସତ କହୁନଥିବେ, ଦେଖିନାହାନ୍ତି କି ଆଖିରେ। ଆଉ ଏମାନେ କହିବା କଥା ଆମ ଝିଅକୁ ମାରଧର କରୁଥିଲେ। ଏଇ ଘଟଣା ଭିତରେ ଇଏ ଗୋଟେ ହେଉଛି ବଡ଼ ସ୍ପର୍ଶକାତର କଥା, ଦୁଃଖଦାୟକ କଥା। 1.5 ବର୍ଷର ଛୋଟ ଛୁଆ ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ମରିକିରି ପଡ଼ିଛି, ସମସ୍ତଙ୍କ ଆଖିରୁ ଲୁହ ଝରିବା ସ୍ୱାଭାବିକ। କିନ୍ତୁ ଏ ଘଟଣାଟା ବିଧିବଦ୍ଧ ଭାବେ ତଦନ୍ତ ହେବା ଦରକାର। ନିଷ୍ପାପ ଶିଶୁର ଯେଉଁ ଅକାଳ ବିୟୋଗ ହେଲା, ସେଥିପାଇଁ ଯିଏ ଦାୟୀ ତା ପାଇଁ ଦଣ୍ଡବିଧାନ ହେବା କଥା ତ ସମସ୍ତେ କହୁଛନ୍ତି, ମୁଁ ବି କହୁଛି ଦଣ୍ଡବିଧାନ ହେବା ଦରକାର।
ଆଜି ସକାଳେ ଗୋଟେ ଖବର ଗୋଟେ ପାଇଲୁ ଯେ ଷଡ଼ାଙ୍ଗଇ ଦକ୍ଷିଣମେଢ଼ ଗାଁରେ ଗୋଟେ ଶିଶୁ ମୃତ୍ୟୁ ଗୋଟେ ହେଇଛି। ଘଟଣାସ୍ଥଳକୁ ଆମେ ପୋଲିସ ଟିମ୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଏବଂ ଆମେ ଦେଖିଲୁ ଶିଶୁଟି ପ୍ରାୟ 1.5 ବର୍ଷର ପିଲାଟି ମୃତ୍ୟୁବରଣ କରିଛି ଏବଂ ବାରଣ୍ଡା ଉପରେ ଅଛି। ସବୁକୁ ଆମେ ଜବତ କରିଛୁ। ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ତାକୁ ପଠେଇବୁ। ଆଉ ଏ ଘଟଣା ସଂକ୍ରାନ୍ତରେ ଆମେ ତାଙ୍କର ଯେଉଁ ପାରିବାରିକ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ପଚରାପଚରି କରୁଛୁ। ଶିଶୁଟିର ବାପା ମା ତାଙ୍କୁ ସେପାରେଟଲି ଆମେ ରଖିକି ତାଙ୍କୁ ପଚରାପଚରି କରୁଛୁ। ତଦନ୍ତ ଆଗେଇ ଚାଲିଛି। ସାଇଣ୍ଟିଫିକ୍ ଟିମ୍କୁ ଆମେ ଅପେକ୍ଷା କରୁଛୁ, ଆସିଲେ ତଦନ୍ତ ଆଉ ଟିକେ ଆଗେଇବ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଆ।